ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କର ବିଭିନ୍ନ ପ୍ରକାରର ପରମ୍ପରା ଥିବାବେଳେ ଏଠାରେ ରହିଥିବା ଦେବାଦେବୀଙ୍କର ମଧ୍ୟ ବହୁ ପ୍ରକାରର ପରମ୍ପରା ଓ ପୂଜା କାର୍ଯ୍ୟ ଦେଖିବାକୁ ମିଳେ।
ଖାଇବା କଂସାରୁ ଖଣ୍ଡିଏ ଦେଲେ, ପିନ୍ଧିବା ଲୁଗାରୁ ଦିଖଣ୍ଡି ଦେଲେ, ନିକୁଞ୍ଜ ବଣରେ ଫୁଟିଛି ମଲ୍ଲି, ହାତ ବଢ଼ାଇବି ଧରିବି ବୋଲି।
ଏହିପରି ଏକ ପୂଜା ନେତପିଲା ପୂଜା ଉତ୍ସବ। ମା ଦୁର୍ଗାଙ୍କ ଷଷ୍ଠୀ, ସପ୍ତମୀ ଓ ଅଷ୍ଟମୀରେ ମା ଦୁର୍ଗାଙ୍କ 3 ଦିନ ଧରି କେବଳ ସେବକମାନଙ୍କର କୁନି ଝିଅମାନେ ମାର୍କଣ୍ଡେଶ୍ୱର ପୁଷ୍କରିଣୀକୁ ଯାଇ ସେଠାରେ ମା ବୃନ୍ଦାବତୀକୁ ପୂଜା କରିଥାନ୍ତି। ସେହି କୁନି ଝିଅମାନେ କେବଳ ସୁନା ଓ ରୂପାରେ ସଜେଇ ହୋଇ ପୂଜା କରିବାର 100 ବର୍ଷରୁ ଅଧିକ ହେବ। ଏହା ରହିଛି ଏମାନଙ୍କର ନିଆରା ପରମ୍ପରା।
ଆମ ପାଦୁଆ ପରମ୍ପରା ଅଛି, ଆମ ସେବାୟତ ଏଇଟା ଅଛି। ଏମିତିକି ଏଇଟା ବଳି ପୂଜା ଈଶ୍ୱରଙ୍କୁ ଡାକିଲେ ଭଲ ସ୍ୱାମୀ।
ଏଇ ପୂଜାର କୋଉ ଦିନ କରାଯାଏ?
ଏଇଟା କରାଯାଆନ୍ତି ଭାଦ୍ରବ ପୂର୍ଣ୍ଣିମା ଦିନଟା, 21 ଦିନ।
ଏହି ପୂଜା କଲେ ଭଗବାନ ଶିବଙ୍କ ପରି ବର ମିଳିବ ବୋଲି ବିଶ୍ୱାସ ରହିଛି। ପୁରୀରୁ ଶଙ୍କର ଗୁରୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।